ଆସିଲୁ, ମାଆଙ୍କ ଡୋରି ଲାଗିଲା, ବହୁତ ଖୁସି ଅନୁଭବ କରୁଛୁ, ବହୁତ ବି ଆନନ୍ଦ ଲାଗୁଛି। ଆଉ ମାଆଙ୍କୁ ଆମେ ଦୁଃଖ ଜଣେଇଲୁ, ମା ତ ଦୁଃଖ ହରିଣୀ ମା। ଆଉ ମାଆଙ୍କୁ ସବୁ ଜଣେଇବାକୁ ପଡ଼ିଲା, ମା ସବୁ ଜାଣନ୍ତି, ମା ତ ସବୁ ଦୁଃଖର ହାରିଣୀ ନା। ଆଉ କ'ଣ ଆଉ କହିବୁ, ମାଆଙ୍କୁ ଟିକେ ନଗେଇଲୁ। ମା ନୂଆ ବର୍ଷରେ ଆଜି ବହୁତ ଆନନ୍ଦ ଲାଗିଲା, ବହୁତ ଅନୁଭୂତି କିଛି ଥିଲା, ଆପଣଙ୍କ ଏ ଦୟାରୁ ଆମେ କହିପାରିଲୁ, ଦିପଦ ମାଆଙ୍କ ଦୟାରୁ।
ମୁଁ ଷଷ୍ଠ ସପ୍ତମରେ ଯେତେବେଳେ ପଢ଼ୁଥିଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଗୋଟାଏ ଦିନ ନୂଆ ବର୍ଷ, ମୁଁ ବର୍ଷକୁ 12 ଥର ଆସେ, ପ୍ରତି ମାସରେ ମାଆଙ୍କ ପାଖକୁ ଆସେ। ଆଉ ମାଆଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ମୋତେ ମାଆଙ୍କ ଆଶୀର୍ବାଦରୁ କିଛି ଆଜି ମୁଁ ପ୍ରତିବର୍ଷ ନୂଆ ବର୍ଷରେ ଆସେ। ଆଉ ଏଇ ପରମ୍ପରାଟା ମୁଁ ବୋଧେ ଦୀର୍ଘ 30 ବର୍ଷ ପାଖାପାଖି ହେଲାଣି ମୁଁ ରଖି ଆସିଛି। ଆଉ ମୁଁ ଯେଉଁଠି ଯାହା ଯେତେ ଯାହା କାମ ଥାଉ ନା କାହିଁକି, ମୁଁ ଯଦି ଠାକୁରଙ୍କ ପାଖକୁ ନୂଆ ବର୍ଷରେ ନ ଆସିବି, ମୋର ବର୍ଷଟା ମୋତେ ଯେମିତି କେମିତି କେମିତି ଲାଗିବ। ଆଉ ବୋଧେ ମୁଁ ଭାବୁଛି ମୁଁ କେବେ ମିସ୍ କରିନି ପ୍ରଥମ ମାନେ ନୂଆ ବର୍ଷରେ ଆସିବାଟା। ଆଉ ମୁଁ ସବୁବେଳେ ମାଆଙ୍କ ପାଖ ଆଜି ଦର୍ଶନ, ମୁଁ ସବୁବେଳେ ଯାଇକି ପାଖରେ ଟିକେ ମାଆଙ୍କୁ ଦର୍ଶନ କରେ। ଆଜି ମୁଁ ସେଥିରୁ ବଞ୍ଚିତ ହେଇଛି, ତଥାପି ମନ ଖୁସି, ଠାକୁରଙ୍କର ସମ୍ପୂର୍ଣ୍ଣ ଭାବରେ ସାନ୍ନିଧ୍ୟ ଲାଭ କରିଛି।
ଆଜି ମାଆଙ୍କର 4:45ରେ ମନ୍ଦିର ଖୋଲିଥିଲା। ମନ୍ଦିର ଖୋଲିକିରି ମାଆଙ୍କ ମଙ୍ଗଳ ଆଳତୀ ଆଉ ହୋଇଥିଲା। ଦର୍ଶକମାନେ ବହୁତ ମାଆଙ୍କର କତିରେ ଭକ୍ତମାନେ ଭିଡ଼ ସମ୍ପୂର୍ଣ୍ଣ ଥିଲେ। ମାଆଙ୍କର ଆଜି ସ୍ୱତନ୍ତ୍ର ନୀତି ସୂର୍ଯ୍ୟ ପୂଜାରେ ସାମ୍ବର ଦଶମୀରେ ମାଆଙ୍କର ଗୋଟେ ବଡ଼ ପୋଡ଼ ପିଠା ପୂଜା କରାଯାଏ। ସୂର୍ଯ୍ୟ ପୂଜାରେ ମାଆଙ୍କ ସୂର୍ଯ୍ୟ ପୂଜା ପୋଡ଼ ପିଠାଟା ଆମେ 10 ଭାଗ କରିକିରି ପଣ୍ଡା ସେବକ ନେଇଯାଉ। ଯେକୌଣସି ଭକ୍ତ ଆଜି ମାଆଙ୍କ କତିକି ଆସି ଦର୍ଶନ କରି ଶାରଳାଙ୍କୁ ମାଆଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଜୟ ମା ଶାରଳା।
ମା ଶାରଳାଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ଜଣାଇକିରି ମାଆଙ୍କୁ ଦର୍ଶନ କରିବି। ଏ ବର୍ଷଟା କେମିତି ଭଲରେ କଟିବ ହେଲା କି ଇଏ କରିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ବର୍ଷ ସାରା ମାଗିବା କ'ଣ, କେମିତି ସମସ୍ତଙ୍କ ଶରୀର ଭଲ ରହୁ, ଦେଶଟା କେମିତି କରୋନା ମୁକ୍ତ ହେଇଯାଉ।